କ'ଣ କରୁଛୁ? ପରିବା କ'ଣ ରୋଷେଇ ହେବ ଆଜି? ଭାତ, ଡାଲି। ଓ, କାଙ୍କଡ଼ କ'ଣ ସେଇଭଳିଆ କଟାଏ? ତମ ଗାଁରେ ଏଇଭଳିଆ କଟାଏ?
ଆମ ଗାଁରେ କ'ଣ ସେମିତି ତ ଯେମିତି କଟା ହବ ଖାଇବ ଆମ।
ଆଉ ତା ଦେହରେ କ'ଣ ପଇଛି? ଡାଲି?
ଡାଲି, ଭାତ ହେଲାଣି, ଡାଲି ଅଛି।
ଓହୋ, କେଜାଣି ତୁ ଏଇଭଳିଆ ଷ୍ଟାଇଲ୍, ଆମ ଗାଁରେ ଅଲଗା କଟାଏ। ମୁଁ କାଟିବି ମାନେ ସାଇଜ ଦେଖିକି କାଟିବି।
ଆଉ କହୁଛ କାହିଁ, କାଟୁନା?
ଦେ ଛୁରୀଟା ଆଣ, ମୁଁ କାଟିଦେବି।
ଦେଖାଉଛି।
ଦେଖାଯାଉଛି କ'ଣ? ମୁଁ ତ କାଟିପାରିବି ଆଉ।
ହୟ ବୋଲି ଜାଣିନ?
ନା, ଜାଣିନି। ସତରେ ଜାଣିନି ବା।
ନା।
ସତ। ମିଛ କଥା କ'ଣ କହିବି?
ତମେ ଗାଧେଇବ, ଖାଇବନି?
ତୁ ରୋଷେଇ କର ଆଗ। ମସୁରୀ ଯାଇକି ଘୋଡ଼େଇବୁ ନା କ'ଣ କରିବୁ?
ଆସ, ଇଏ କ'ଣ?
ଦେଖନ୍ତୁ, ପୂଜା ଆଜି କୋଉ ଭଳିଆ ଆଳୁ କାଟୁଛି। ଆଳୁ ସେମିତି କଟା ହେଇ?
କାଟୁନି, ଚାଞ୍ଚୁଛି।
ଚାଞ୍ଚୁଛୁ? ହଉ ଦେ, ଆଉ କ'ଣ କଟାକଟି ଅଛି, ନହେଲେ ମୁଁ କରିବି। ଦେ, କରିଦେ।
ପାଇଲାଣି।
ସରିଲାଣି? ଦେ, ମୁଁ ନହେଲେ ଅଳ୍ପ ଦିଟା କାଟିଦେଇ ଆଉ କ'ଣ।
ନା, ଖାଅ ଖାଅ। ଆଜି ଖଟା ଟିକେ କରିଦେଲେ ଭଲ ହୁଅନ୍ତା।
ଖଟା ଦେ, ମୁଁ ଛୁରୀ ଦେ, ମୁଁ ଦିଟା କାଟି।
ନା, ମୁଁ କାଟିଦେବି।
କାଟିପାରିବୁ?
ଆଉ କହୁଛନ୍ତି ଯେ ତମେ କାଟି ଫାଳିଆ ମିଶେଇବୁ। ଆଜି ଏମିତିଆ କାଟିଛ ନା, ଏମିତିଆ ଆଳୁ କାଟିବ।
ଆଳୁର ମୋଟା ମୋଟା କଣ?
ତମେ ଦେଖାଉଛି ମୋଟା ମୋଟା କରିବା।
ବାଗେଇ ହାତ କଟିବ, ବାଗେଇ। ଦେ, ମୁଁ କାଟି ଦଉଛି, ଦେ, ଦଉନୁ।
ତମେ କାଟି ପାରିବନି।
ଦେ, ମୁଁ କାଟିଦେବି।
ଆଜି କହିବ ମାଇକିନା ସହିତ ମନରେ କାମ କରୁଛି।
ହଁ ଦେ, ମାଇକିନା ସାଥ ମଣ୍ଡିଆ କ'ଣ କାମ କରୁଛି, ଦେ, ମୁଁ ଟିକେ ଦେଖିବା, ଟ୍ରାଏ କରିବା ଆଉ। ଦେ, ଆଚ୍ଛା ଆଚ୍ଛା, ହଁ ଦେଖିବା ତୁ କ'ଣ କାଟିପାରିବୁ, ମୁଁ କାଟିପାରିବିନି। ଇଏ ବସିକି କାଟୁଛି ପନିକିରେ। ଆମେ କ'ଣ ପୁଅ ପିଲା କାଟିବା? ଆମେ ଛୁରୀ କାଟିବୁ।
ଗୋଟେ ଗୋଟେ କାଟିଲା ଆସି ଦିନ ପଳେଇଯିବ।
ର, ମୁଁ କାଟି ଆସେ, ଛୁରୀଟା ଆଣି ଦେଖିବା କେମିତି ଫଟାଫଟ ନ ହବ।
ଛୁରୀ ତମକୁ ତ ପନିର ଦେଲେ ପନିର କାଟିବ, ପୁଣି ଛୁରୀ କ'ଣ କରିବ?
ଆ କାଟିଲା।
ଦିଅ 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 ଦିଅ, ଥାଉ, ବେଶୀ କାଟିଲେ ରଖିଦିଅ।
ହଁ, ମୁଁ କାଟିପାରିବି, କାଟିପାରିବିନି କଣ? ଛୁରୀଟା ଆଣେ।
ପନିକି ତ କାଟିବ ନା।
ଛୁରୀଟା ମୁଁ ଛୁରୀଟାରେ ବଢ଼ିଆ କାଟିବି। ବୁଝିଲୁ, ଛୁରୀରେ କୋଉ ଭଳିଆ କଟା ହଉଛି, ପୁରା ମାନେ ସାଇଜ୍ ସାଇଜ୍ରେ କଟା ହଉନି।
ପନିକି ତ କାଟିବ। ପିଆଜ ପଚି ଯାଇଯିବ। ମୁଁ ଜଗି ଜଗି କଲେ ଜାଣିକି ଦେଲେନି ପଇସା ଏଇନା ତମେ ଦେଲେ ରଖିଦେଲେନି ପଇସା।
ପିଆଜ ଫଟାଫଟ ଫଟାଫଟ କରିବୁ। ହେଲା କି? ଆଉ ତମେ ଝିଅ ପିଲା ରୋଷେଇ କରିବ, ମଣିଷ ଦିନ ରାତି ହେଇଯିବ। ହେଲା କି? ଆମେ କାଟିବୁ ସାଙ୍ଗେ ସାଙ୍ଗେ ଫଟାଫଟ ଫଟାଫଟ।
ଆମେ କାଟିବା।
ନାଇଁ ନାଇଁ, ପିଆଜ ନାହିଁ। ମୁଁ ଚାଲିଲି ଏଥରକ।
ନା, ପିଅ ଟିକେ ନିଅ ନିଅ।
ମୁଁ କ୍ଷୀର ପିଇବିନି, କ୍ଷୀର ପିଇବିନି।
ଟିକେ।
କ୍ଷୀର କ'ଣ ପାଇବି? ତୋର ଆଜି ସୋମବାର, ତୁ ତୋର କ୍ଷୀର ପିଇ।
ନ ପିଲା କହିଲେ।
ଦେଖ ତ, ପୂଜା ଆଜି କ୍ଷୀର ପିଉଛି। ସୋମବାରଟା ପୁରା ଉପବାସ ରହିବା କଥା ହେଲା କି? ଏପଟେ ଉପବାସ କରୁଛି, ଏପଟେ କ୍ଷୀର ପିଇକି ପ୍ରୋଟିନ୍ ଇଏ କରୁଛି।
No, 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 no.
P P, ଭଲ କି ପି। ଦେଖେ, ତୋ ଇଚ୍ଛା, ତୁ କେଜା ପାଣି ଦେଉଛୁ, ମୁଁ କ'ଣ କରିବି?
ଦି ଜଣ ହେଇଯିବ, ଦି ଜଣ ଖାଇବ ଲାଗିବ।
କୁଆଡ଼େ ଆଉଛୁ? ଦେଖି ଦେଖି ଦେଖିକି ଯା। କୋଉଠି ବାରିପଟକୁ ଆଇଲେ କଡ଼ି କେଜା କଡ଼ି ପତ୍ର ହେଲେ ହବ? ହାତ ପାଇବ ତୋର? 2.5 ଫୁଟିଆ ଲୋକଟା ତୁ। ଯେତକ ବାଙ୍ଗେରୀ ତାଙ୍କର କମ ବାଖାଣି କହୁନୁ। ଓ, ସେଇଠି ପାଖରେ ହେଇଛି ବୋଲି ତୋଳି ଆଣିଲୁ ଆ।
ଆଉ ଦିଟା ଦରକାର ମତେ, କଣ ଗଛଟା ଦରକାର।
ଦେଖିକି ଦେଖ। ହେଲା, ତୋଳିଲ। ଚାଲ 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 ଚାଲ। ଗୋଲାପ ଗଛରା ମରିଗଲା କିନ୍ତୁ।
ଆକୁ କ'ଣ କର କହିଲ, ସେ ଯୋଉ ଇଏ ଦେଇ ଖତ ଦେଇ ରଖିଲ, ନହେଲେ ପୁରା ପତ୍ର
କୋଉରା?
ଆକୁ ଏକ୍ସଟ୍ରା ଲଗାଅ। ଇଏ ଖରା ଅଧିକ ପଡୁଛି ଏଠି।
ହଁ।
ଖରାକୁ ସବୁ ପତ୍ର ଆଗରୁ ଝଡ଼ିଲାଣି। ମସ୍ତ ହେଇଥିଲା ହେଲେ ମୁଁ ଆସିଲା ସମୟରେ ଗୋଟେ ଫୁଲ ଡାଲି ହେଇଥିଲା। ପୁଅ କ'ଣ କରୁଛି ବା?
ପୁଅ କ'ଣ ଗୋଟେ କରୁଛି ଆଉ ପାରାଦୀପରେ। ଆଉ ଡାଲି ଛୁଙ୍କ ମରା ହବ। ତାହେଲେ ଆମର ଆଜି ଡାଲି ଛୁଙ୍କ, ଡାଲି ହେଉଛି, ଆଉ କ'ଣ କାଙ୍କଡ଼ ଆଳୁ ଭଜା ହେଉଛି। ଏ ଦୁଇଟା ଖାଲି ହେଲେ ହେଇଯିବ। ଛାଡ଼, ଯାହା ରୋଷେଇ କରୁଛୁ ଦୁଇଟା ଖାଇଦେବା କଥା, ଆଉ କ'ଣ କରିବା ଆଉ।